ରାମ ରାମ ସମସ୍ତଙ୍କୁ। ମୁଁ ଶୁଣିବାକୁ ପାଇଲି ପୁଣି କାଳେ ଜୟା ହୋଟେଲ ବିବାଦୀୟ ଖୋଲିଲା। ଜୟା ହୋଟେଲ ପୁଣି ଚାଲିବ, ପୁଣି ସେଠି ଭିଡ଼ ହେବ, ପୁଣି ଲୋକମାନେ ସେଠି ଖାଇବେ, ଖାଇସାରିଲା ପରେ ପୁଣି ଯାଇକିରି ନଣ୍ଡା ହେଇକି ଗାଧେଇବେ। କେତେ ହିନ୍ଦୁମାନଙ୍କୁ ସିଏ ଗୋ ମାଂସ ଖୁଆଇକିରି ଆଜି ନଣ୍ଡା କରିଦେଲା ପରେ ବି ତାକୁ ସରକାର ଅନୁମତି ଦେଲେ ଖୋଲିବାକୁ। ସିଏ ପୁଣି ସେ ଭୁଲ କରିବନି ବୋଲି କିଏ କହିବ? ଭଲରେ ଅନ୍ଧଭକ୍ତ ଯାଇକିରି ଖାଅ ତାରି ହୋଟେଲରେ, ପୁଣି ନଣ୍ଡା ହେବ। ମୁଁ ଜାଣୁଛି ଯେ ଯେଉଁମାନେ ବି ହିନ୍ଦୁମାନଙ୍କୁ ଆଘାତ ଦେଉଛନ୍ତି ଧର୍ମକୁ, ସେମାନଙ୍କୁ ସରକାର ସ୍ୱୀକୃତି ଦେଉଛନ୍ତି। କିନ୍ତୁ ଅଲଗା କୌଣସି ଧର୍ମର ଯଦି ଆମେ ଅପମାନ କରୁଛେ ବି ଭିଡ଼ିଓ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯାଉଛି। କିନ୍ତୁ ଏଠି ଗୋ ମାଂସ କଟା ହେଇକିରି ଓପନ୍ ବିକ୍ରି ହେଉଛି, କିନ୍ତୁ ଦଣ୍ଡ ମିଳୁନାହିଁ। କି ଗୋ ଚାଲାନ କି ଗୋ ମାଂସ କି ଗୋ ଭକ୍ଷଣକାରୀଙ୍କୁ ଏଠି କିଛି ବି ଦଣ୍ଡ ମିଳୁନି। ଓଲଟି 2 ଟଙ୍କା 3 ଟଙ୍କାରେ ସେମାନେ ବେଲ୍ ପାଇଯାଉଛନ୍ତି। ଯିଏ ବି ଏଠି ଭଗବାନଙ୍କ ମନ୍ଦିରକୁ ଭାଙ୍ଗୁଛି, ତା ଉପରେ ଦଣ୍ଡ ନାହିଁ। କିନ୍ତୁ ଅଲଗା ଧର୍ମର ଗୋଟେ ପତାକାକୁ ତୁମେ ଚିରିଦିଅ, ତମେ ଦଣ୍ଡ ପାଇବ। ମୁଁ ଠିକ୍ କହୁଛି ନା ଭୁଲ, ଟିକେ ନିଜେ ଭାବିକି ଦେଖ। ଅନ୍ଧଭକ୍ତମାନେ ଏଉଠୁ ସୁଧୁରି ଯାଅ। ଏଠି କେଉଁ ସରକାର କେହି କାହାର ନୁହେଁ, ସମସ୍ତେ ନିଜର ଭୋଟ ବ୍ୟାଙ୍କ କରିବାରେ ଲାଗିଛନ୍ତି। ଏଣୁକରି ନିଜ ଭିତରେ ଏକଜୁଟ କର। ଆଉ ଯଦି ଗୋମାତା ପାଇଁ, ଧର୍ମ ପାଇଁ ପଡ଼ୁଛି କି ଧର୍ମର ଯେକୌଣସି ଭାଇ ବି ହଇରାଣ ହେଉଛି, ସହାୟତା କର। ଧର୍ମ ଯଦି ବିପଦରେ ପଡ଼ୁଛି, ରାଜରାସ୍ତାକୁ ଓହ୍ଲେଇ ଆସିବାକୁ ପଛକୁ ଘୁଞ୍ଚନା। ଯଦି କଥାଟା ଭୁଲ କହିଲି, ତାହେଲେ କମେଣ୍ଟରେ ଜଣେଇବେ, ମୁଁ ଭିଡ଼ିଓଟାକୁ ଡିଲିଟ୍ କରିଦେବି। ରାମ ରାମ, ଜୟ ଶ୍ରୀରାମ।